ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରକୁ ଫେରିଲା ରିସୋର୍ଟ ରାଜନୀତି। ବିଜୟୀ କର୍ପୋରେଟରଙ୍କୁ ବାନ୍ଦ୍ରା ପଞ୍ଚତାରକାରେ ରହିବାକୁ ଏକନାଥ ସିନ୍ଧେଙ୍କ ନିର୍ଦ୍ଦେଶ। ଘାରିଛି ଘୋଡ଼ା ବେପାର ଭୟ। ମୋବାଇଲ ବ୍ୟବହାର ଉପରେ କଡ଼ା ନଜର। ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏହି ସମୟ ଉପଯୁକ୍ତ ବୋଲି କହିଲେ ମୋହନ ମାଝୀ। ଆସନ୍ତା ବର୍ଷ ଜାନୁଆରୀରୁ ଫେବୃଆରୀ ଭିତରେ ହେବ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। କଟକ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ବୈଠକ। ମତଦାତା ତାଲିକା ସଂଶୋଧନ ପାଇଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ଘରକୁ ଘର ବୁଲି ହେବ ସର୍ଭେ। ଦୁର୍ଘଟଣା ପରେ ଜଳିଗଲା କାର ଓ ଅଟୋ। ଫୁଲବାଣୀ ଡାକପାଜୁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ହୁତୁ ହୁତୁ ହୋଇ ଜଳିଗଲା ଗାଡ଼ି। ଅଟୋ ଚାଳକ ଜୀବନ୍ତ ଦଗ୍ଧ, ଦୁଇ ଗୁରୁତର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ମାଫିଆଙ୍କୁ ନିସ୍ତାର ନାହିଁ। ଦକ୍ଷିଣରୁ ବାଲି ଏବଂ ଲଘୁ ଖଣିଜ ଦଲାଲଙ୍କ ବିରୋଧରେ ଅଭିଯାନ। ଗଞ୍ଜାମରେ 13 ଘଣ୍ଟା ଧରି ଘାଣ୍ଟିବା ପରେ କେଳେଙ୍କାରୀର ଖୋଲିଲା କଳା ଚିଠା। ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଗୋ ମାଫିଆଙ୍କ ଏକାଧିକ ଠିକଣାରେ ରେଡ୍। କୋଟି କୋଟି ନଗଦ ଟଙ୍କା ସହ ପୁଳା ପୁଳା ସୁନା ଜବତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ମହାୟୁତି ମେଣ୍ଟର ବାଜିମାତ ପରେ ପୁଣି ଆରମ୍ଭ ହୋଇଛି ହଟଚମଟ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଘାରିଛି ଘୋଡ଼ା ବେପାର ଡର, ଯାହାଫଳରେ ମୁମ୍ବାଇରେ ପୁଣି ଥରେ ଦେଖିବାକୁ ମିଳିଛି ରିସୋର୍ଟ ରାଜନୀତି। ଶିବସେନାର ନବନିର୍ବାଚିତ କର୍ପୋରେଟରମାନଙ୍କୁ ମୁମ୍ବାଇର ଏକ ହୋଟେଲରେ ରଖାଯାଇଛି। ଦେଶର ସବୁଠାରୁ ଧନୀ ମହାନଗର ନିଗମ ବିଏମ୍ସି ନିର୍ବାଚନରେ କୌଣସି ବି ଦଳକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନାହିଁ। ଏଭଳି ସ୍ଥିତିରେ ମେୟର ପଦ ହାସଲ ପାଇଁ ସଂଘର୍ଷ ଆରମ୍ଭ ହୋଇଛି। ବିରୋଧୀ ଦଳ ପକ୍ଷରୁ ବିଜୟୀ କର୍ପୋରେଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରାଯାଇପାରେ ବୋଲି ସିନ୍ଧେ ଗୋଷ୍ଠୀ ଆଶଙ୍କା କରୁଛନ୍ତି। ନିଜ କର୍ପୋରେଟରମାନଙ୍କୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ସେମାନଙ୍କୁ ଏକ 5 ଷ୍ଟାର ହୋଟେଲରେ ରଖାଯାଇଛି। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। କୋଲକାତାରେ ଦେଶ ବିଦେଶର ବଡ଼ ବଡ଼ ଉଦ୍ୟୋଗର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ନିବେଶକମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିପାଇଁ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2027 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ କଟକସ୍ଥିତ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମତଦାତା ତାଲିକାକୁ ସଂଶୋଧନ ତ୍ରୁଟି ରହିତ କରିବା ପାଇଁ ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ହେବ ଘରକୁ ଘର ବୁଲି ସର୍ବେକ୍ଷଣ। ସମସ୍ତ ପଞ୍ଚାୟତ ଏବଂ ସହରାଞ୍ଚଳ ୱାର୍ଡରେ ଏହି ସର୍ଭେ କାର୍ଯ୍ୟାନ୍ୱୟନ ହେବ। ଏହା ସହିତ ଜିଆଇଏସ୍ ମ୍ୟାପିଂ ମାଧ୍ୟମରେ ୱାର୍ଡ ସୀମା ଏବଂ ସର୍ଭେ ରୁଟ୍ ଚିହ୍ନଟ କରାଯିବ। ଭୋଟ ବାକ୍ସର ଉପଲବ୍ଧତା, ସଂରକ୍ଷଣ ସ୍ଥିତି ଏବଂ ମରାମତି ଆବଶ୍ୟକତା ଉପରେ ମଧ୍ୟ ଆଲୋଚନା ହୋଇଛି। କିଛି ଗାଁ ପୌରପାଳିକା ଅଞ୍ଚଳରେ ଆବଶ୍ୟକ ଭୋଟ ବାକ୍ସ ସଂଖ୍ୟାର ପୁନଃ ମୂଲ୍ୟାୟନ କରାଯିବ। ଅସ୍ଥାୟୀ ବୁଥଗୁଡ଼ିକୁ ସ୍ଥାୟୀ ବୁଥରେ ପରିଣତ କରିବାକୁ ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲାଟ ପେପର ମୁଦ୍ରଣ ପ୍ରକ୍ରିୟାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନ ପାଇଁ ଗଣତି କେନ୍ଦ୍ରର ସଂଖ୍ୟା ଏବଂ ଚିହ୍ନଟ ନିର୍ଦ୍ଦିଷ୍ଟ କରାଯିବ। ଏହା ସହିତ ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ଅପରେସନ ପ୍ରହାର 2.0ରେ ଅନୁଗୁଳ ପୁଲିସକୁ ବଡ଼ ସଫଳତା। ଜିଲ୍ଲା ପୁଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଜବତ ହୋଇଛି ପ୍ରାୟ 3000 ବୋତଲ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ଅନୁଗୁଳ ହେମସୁରପଡ଼ା ସୁଇପର କଲୋନୀର କାଳିଆ ସାହୁ ନାମକ ଜଣେ ବ୍ୟକ୍ତି ଏବଂ ସେ ବେଆଇନ କଫ୍ ସିରପ୍ କିଣିଥିବା ଢେଙ୍କାନାଳ ଜିଲ୍ଲା ନିମବିହାଳିର ଔଷଧ ଦୋକାନୀଙ୍କୁ ରଞ୍ଜନ ଦେହୁରୀଙ୍କୁ ଗିରଫ କରିଛି ପୋଲିସ। ଏ ବେଆଇନ କଫ୍ ସିରପ୍ ରାକେଟର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ ଏବଂ କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଆଗାମୀ ଦିନରେ ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାରରେ ରୋକ ଲଗାଇବାକୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ସହାୟତାରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
କିଛି ଦିନ ହେବ ପ୍ରଦୂଷିତ ପାଣି ଏବଂ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଥିବା ମଧ୍ୟପ୍ରଦେଶରେ ଆଜି ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୃତକ ଓ ପୀଡ଼ିତଙ୍କ ପରିବାରକୁ ଭେଟିବା ସହିତ ରାହୁଲ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହିତ 50,000 ଟଙ୍କା ଲେଖାଏଁ ଚେକ୍ ଦେବା ସହ ସମସ୍ତ ପ୍ରକାରର ସାହାଯ୍ୟ ଆଶ୍ୱାସନା ଦେଇଛନ୍ତି। ଦୂଷିତ ପାଣି ପିଇ ସବୁଠୁ ଅଧିକ ଭାଗୀରଥାପୁରବାସୀଙ୍କ ଜୀବନ ଯାଇଛି, ଯାହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ସ୍ମାର୍ଟ ସିଟିରେ ଦୂଷିତ ପାଣିକୁ ନୂଆ ମଡେଲ କହି ସରକାରଙ୍କୁ ତେରେଛା ବାଣ ମାରିଛନ୍ତି କଂଗ୍ରେସ ଲିଡର। ବର୍ତ୍ତମାନ ନଜର ପକାଇବା ଜଣେ କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ ଉପରେ। ମହିଳାଙ୍କ ସହ କାହିଁକି ଦୁଷ୍କର୍ମ ହୁଏ, ଏହାର ଉତ୍ତରରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକ ଫୁଲ ସିଂ ଭହରିଆ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଯେ କେହି ବି ପ୍ରଶ୍ନ ଉଠାଇ ପାରନ୍ତି। ବିଧାୟକ କହିଛନ୍ତି, ଜଣେ ପୁରୁଷ ଯେତେ ଭଲ ହୁଅନ୍ତୁ ନା କାହିଁକି, ଯଦି ଜଣେ ସୁନ୍ଦରୀ ମହିଳା ଝିଅଙ୍କୁ ଦେଖିବେ, ତାଙ୍କ ପ୍ରତି ଦୁର୍ବଳ ହୋଇପଡ଼ନ୍ତି। କେହି କେହି ଦୁଷ୍କର୍ମ କରିଦିଅନ୍ତି। କେବଳ ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତିଙ୍କ ସମ୍ପ୍ରଦାୟରେ ଦୁଷ୍କର୍ମ ପରି ଘଟଣାକୁ ତୀର୍ଥଫଳ ବୋଲି ମନେ କରାଯାଏ। କଂଗ୍ରେସ ବିଧାୟକଙ୍କ ଏଭଳି ବୟାନ ଆଜିର ଆଗୁଆ ସମାଜର ପଛୁଆ ମାନସିକତା କହିଲେ କିଛି ବି ଭୁଲ ହେବନି। ମୋତେ ବଞ୍ଚାଅ, ମୁଁ ଏଠି ସୁରକ୍ଷିତ ନାହିଁ, ଏଭଳି ଆକୁଳ ନିବେଦନ କରିଛନ୍ତି ପାକିସ୍ତାନକୁ ବୁଲିବାକୁ ଯାଇ ଫସି ରହିଥିବା ଭାରତୀୟ ମହିଳା ସରବଜିତ। ଗତବର୍ଷ ତୀର୍ଥ କରିବାକୁ ଯାଇଥିଲେ ପାକିସ୍ତାନ। କିଛି ଦିନ ନିଖୋଜ ରହିବା ପରେ ସାମ୍ନାକୁ ଆସିଥିଲେ ସରବଜିତ। ନାସିର ନାମକ ଜଣେ ପାକିସ୍ତାନୀଙ୍କୁ ବିବାହ କରିବା ସହିତ ଧର୍ମ ବଦଳାଇଥିବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିଲେ। ତେବେ କିଛି ଦିନ ନ ଯାଉଣୁ ରକ୍ଷା କରିବାକୁ ଗୁହାରି କରିଛନ୍ତି। ସୂଚନା ଅନୁସାରେ, ପଞ୍ଜାବ କପୁରଥାଲା ଜିଲ୍ଲା ଅମାନିପୁର ଗାଁର ନିବାସୀ ହେଉଛନ୍ତି ସରବଜିତ। ଗୁରୁ ନାନକ ଜୟନ୍ତୀ ସମାରୋହରେ ସାମିଲ ପାଇଁ ଗତବର୍ଷ ନଭେମ୍ବରରେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯାଇଥିଲେ। ଯାତ୍ରା କରିଥିବା 2000 ଶ୍ରଦ୍ଧାଳୁଙ୍କ ମଧ୍ୟରୁ ସରବଜିତ ଜଣେ ମାତ୍ର, ଯିଏକି ଆଉ ଫେରି ନଥିଲେ। ପଞ୍ଜାବରେ ତାଙ୍କର ସ୍ୱାମୀ, ଦୁଇ ସନ୍ତାନଙ୍କ ସହିତ ପୁରା ପରିବାର ରହିଛି। ବିହାରକୁ ମିଳିଲା ନୂଆ ପରିଚୟ, କାରଣ ବିଶ୍ୱର ସବୁଠୁ ବିଶାଳ ଶିବଲିଙ୍ଗ ଆଜି ରାମାୟଣ ମନ୍ଦିରରେ ସ୍ଥାପନା କରାଯାଇଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମେତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେଇଥିଲେ। ତାମିଲନାଡୁରୁ ବିହାରକୁ ଏହି ବିଶାଳ ଶିବଲିଙ୍ଗ ପହଞ୍ଚିବାକୁ 40 ଦିନ ଲାଗିଥିଲା। ତେବେ ଯେଉଁ ମନ୍ଦିରରେ ଏହାକୁ ସ୍ଥାପନ କରାଯାଇଛି, ତାହା 120 ଏକର ଜମିରେ ନିର୍ମାଣ କରାଯାଇଛି। ଶିବଲିଙ୍ଗର ଉଚ୍ଚତା ଓ ଚଉଡ଼ା 30 ଫୁଟ। ଏଥିସହିତ 215 ମେଟ୍ରିକ୍ ଟନ୍ ରହିଛି ଏହାର ଓଜନ। ତାମିଲନାଡୁର କୁଶଳୀ କାରିଗରଙ୍କ ଅକ୍ଳାନ୍ତ 10 ବର୍ଷର ପରିଶ୍ରମ ପରେ ତିଆରି ହୋଇଛି ଏହି ବିଶାଳ ଶିବଲିଙ୍ଗ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରଦୂତ। ଭାରତରେ ନବନିଯୁକ୍ତ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର୍ତାଙ୍କ ପ୍ରଥମ ମୁମ୍ବାଇ ଗସ୍ତ କରିଛନ୍ତି। ଏହି ଅବସରରେ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏବଂ ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ଆଲୋଚନା ଗଠନମୂଳକ ରହିଛି ବୋଲି ଗୋର୍କ କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ସେଭଳି ଭାବରେ ଚନ୍ଦ୍ରଶେଖରନଙ୍କ ସହିତ ତାଙ୍କର ଆଲୋଚନା ଗଠନମୂଳକ ଥିଲା ବୋଲି ସର୍ଜିଓ ଗୌର ପୋଷ୍ଟ କରିଛନ୍ତି। ସମ୍ପ୍ରତି ଭାରତ ଆମେରିକା ଶୁଳ୍କ ବିବାଦ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସହଯୋଗ କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି। ଅନ୍ୟପକ୍ଷରେ ଏଭଳି ପୃଷ୍ଠଭୂମିରେ ଭାରତୀୟ କମ୍ପାନୀ ସହ ଆମେରିକା ରାଷ୍ଟ୍ରଦୂତଙ୍କ ଆଲୋଚନା ଶିଳ୍ପ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଓସ୍କାର ବିଜେତା ଏ.ଆର୍. ରେହମାନଙ୍କ ଏକ ବୟାନକୁ ନେଇ ବଡ଼ ବିବାଦ ଛିଡ଼ା ହୋଇଛି। ଏକ ସାକ୍ଷାତକାରରେ ରେହମାନ କହିଛନ୍ତି କି ଗତ 8 ବର୍ଷ ଭିତରେ ବଲିଉଡ ବେଶ ବଦଳିଛି। ଏଠି ଯୋଗ୍ୟତା ଆଧାରରେ ଆଉ କାମ ମିଳୁନି, ଧର୍ମଗତ ପାର୍ଥକ୍ୟତାକୁ ଦେଖି କାମ ଦିଆଯାଉଛି ବୋଲି କହିଛନ୍ତି ରେହମାନ। ଏଥିସହିତ ସେ କହିଛନ୍ତି, ଧର୍ମଗତ ଭେଦଭାବ ବର୍ତ୍ତମାନ ସିନେମା ଦୁନିଆରେ ଦବଦବା ଜାହିର କଲାଣି, ତେଣୁ ଯୋଗ୍ୟତାକୁ ଆଉ ଦେଖାଯାଉନି। କେବଳ ସେତିକି ନୁହେଁ, ରେହମାନ ଏକଥା ବି କହିଛନ୍ତି ଯେ ଇଣ୍ଡଷ୍ଟ୍ରି ବର୍ତ୍ତମାନ କମ୍ ଅଭିଜ୍ଞ ଲୋକ ଚଳାଉଛନ୍ତି, ସୃଜନଶୀଳ ବ୍ୟକ୍ତିଙ୍କ ଭୂମିକା କମ୍ ହେବାରେ ଲାଗିଛି। ରେହମାନଙ୍କୁ ବିରୋଧୀ ଦଳମାନଙ୍କର ସମର୍ଥନ ମିଳୁଥିବା ବେଳେ ବିଜେପି ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ବଲିଉଡ ଦୁନିଆର ଅଧିକାଂଶ କଳାକାର ରେହମାନଙ୍କ ଏଭଳି ବୟାନକୁ ପ୍ରବଳ ବିରୋଧ କରୁଛନ୍ତି। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ସୁଶାନ୍ତ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରି ମୁମ୍ବାଇର ନାନାବତୀ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ମୁଣ୍ଡ ଏବଂ ଦେହରେ ବାଜିଥିଲା ଗଭୀର ଆଘାତ। ଅପରେସନ ହୋଇ ସୁସ୍ଥ ମଧ୍ୟ ହେଉଥିଲେ। ତେବେ ଆଜି ହଠାତ୍ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ପରେ ତାଙ୍କର ମୃତ୍ୟୁ ଘଟିଛି। ଗତ 10 ତାରିଖ ଦିନ ରାଉରକେଲାରେ ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଥିଲେ।
ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟି ମୋହର ମାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଆରମ୍ଭ ହେବ ଗଣତି ମଣତି। ଅନ୍ୟପଟେ ଚାରିଆଡୁ ବିରୋଧ ଏବଂ ସମାଲୋଚନା ପରେ ଭକ୍ତ ନିବାସ ପାର୍କିଂ ଫିକୁ ହ୍ରାସ କରାଯାଇଛି। ସେହିପରି ସେବାୟତଙ୍କ ପିଲାଙ୍କ ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ବିର୍ଲା ସହ ହୋଇଥିବା ଆଦର୍ଶ ଗୁରୁକୁଳ ଚୁକ୍ତି ବାତିଲ ହୋଇଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।